ଆଜି ଆଲୋକର ପର୍ବ ଦୀପାବଳି। କେବଳ ଜଳିବ ଦୀପ, ବାଣ ଫୁଟିବନି। କରୋନା ସଂକ୍ରମଣ ରୋକିବା ପାଇଁ ବାଣ ଫୁଟାଇବା ଓ ବିକ୍ରି ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ପୁଲିସ। ଭୁବନେଶ୍ୱରରେ 17 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ତେବେ ଚଳିତ ବର୍ଷ ଦୀପାବଳି ବି ଫିକା ଫିକା ରହିଛି, କାରଣ ବାଣ ଫୁଟାଇବା ଉପରେ ସରକାର କଟକଣା ଜାରି କରିଛନ୍ତି ଏବଂ କେବଳ ଦୀପ ଲଗାଯିବ, ଆଲୋକର ପର୍ବକୁ ପାଳନ କରାଯିବ, କିନ୍ତୁ ବାଣ ଉପରେ କଟକଣା ଲଗାଯାଇଛି। କାରଣ କରୋନାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ରୋକିବା ପାଇଁ ସେ ଦୃଷ୍ଟିରୁ ଏ କଟକଣା ଜାରି କରାଯାଇଛି। କେହି ବାଣ ଫୁଟାଇଲେ 100 ନମ୍ବରରେ ଫୋନ୍ କରିବାକୁ ପୋଲିସ ପରାମର୍ଶ ଦେଇଛି। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ କାଉରିଆ କାଠି ଜାଳି ବଡ଼ବଡ଼ିଆ ଡାକିବାକୁ ପୁରୀ ପ୍ରଶାସନ ବି ନିଷେଧ କରିଛି। ଧୂଆଁ ଦ୍ୱାରା କରୋନା ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଭୁବନେଶ୍ୱରର ବିନ୍ଦୁସାଗର ଏବଂ ଲିଙ୍ଗରାଜ ମନ୍ଦିରରେ ପୟାଶ୍ରାଦ୍ଧ ପିଣ୍ଡଦାନ ଉପରେ କଟକଣା ଲାଗିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି କଟକଣାଟି ଜାରି କରାଯାଇଛି।